ମୁଁ ଏମିତି ହାତରେ ଆଞ୍ଜୁଳା କରିଦେଇଥିଲି ପ୍ରଭୁଙ୍କୁ ମାଗିଲା ଭଳିଆ, କିଛି ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଦେବି, ଆପଣଙ୍କ ଦେହରୁ କ'ଣ ଟିକେ ଦିଅନ୍ତୁ। ତେଣୁ ମୁଁ କହିଲି ସିନା, ମୋର କ'ଣ ବିଶ୍ୱାସ ନଥାଏ ମୁଁ ଯେ ମିଳିବ ବୋଲି କିଛି। ହଠାତ୍ ମୁଁ ଆଖି ବନ୍ଦ କରି ଗୋଟେ ଜିନିଷ ମୋ ହାତରେ ରହିଗଲା। ମୁଁ କହିଲି କ'ଣ ରହିଲା? ଦେଖିଲା ବେଳକୁ କରପଲ୍ଲବ, ଜଗନ୍ନାଥ ପାଖରେ କରପଲ୍ଲବ, ଏଇଠି ଗୋଟେ କରପଲ୍ଲବ ଲାଗିଥାଏ, 5ଟା ଆଙ୍ଗୁଳି ଭଳିଆ 5ଟା ଫୁଲ ଧାର ରହିଥାଏ। ସେ କରପଲ୍ଲବ ଆଣିକି ଜଣେ ମୋତେ ସେ ଦେଇଥିଲା। ମୁଁ ତାକୁ କିଛି କହିନି, ସେ କିଛି କେହି ଜାଣିନାହାନ୍ତି। ହଠାତ୍ ସେ କରପଲ୍ଲବ ଆଣିକି ମୋ ହାତରେ ଥୋଇ ଦେଉଛି। ମୁଁ ତାପରେ ତାକୁ ଦେଖିକି ମୋ ଆଖିରୁ ଲୁହ ଝଡ଼ି ପଡ଼ିଲା। ମୁଁ କହିଲି ପ୍ରଭୁ ଏତେ ଦୟା। ମନ୍ନା ମନ୍ମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସେ ପ୍ରତ୍ୟବ ପ୍ରତିଜାନି ଶ୍ରୀୟୋସ୍ମି। ଗୀତାରେ ଶ୍ଲୋକଟି, ଅର୍ଥାତ୍ ଭଗବାନ କହୁଛନ୍ତି ମୋଠାରେ ଚିତ୍ତ ଅର୍ପଣ କର ଏବଂ ମୋର ଭକ୍ତ ହୁଅ। ମୋର ଭକ୍ତ କ'ଣ କ'ଣ ଯୋଗ୍ୟତା ଥିବା ଦରକାର ସେ ବିଷୟରେ ଭଗବାନ ନିଜକୁ କହିଦେଇଛନ୍ତି। ନିଜକୁ ଗୀତାରେ ବହୁତ ପ୍ରକାର ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ମଧ୍ୟ ସେ ବଖାଣିଛନ୍ତି ଯେ ମୋର ଭକ୍ତ ଅନନ୍ୟ ଚିତ୍ତ ହୋଇ ମୋ ପ୍ରତି ଯଦି ମନୋନିବେଶ କରେ ତାହେଲେ ମୁଁ ତା ପ୍ରତି ପ୍ରସନ୍ନ ହୁଏ। ଏବଂ ସେ ଗୀତାର ଗୋଟେ ଶ୍ଲୋକ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯେ ମୋତେ ଯେମିତି ଆରାଧନା କରିବ, ଯେମିତି ମୋତେ ଭଜନ କରିବ, ଯେମିତି ମୋତେ ପାଇଁ ଇଚ୍ଛା କରିବ, ମୁଁ ସେଇ ରୂପ ତା ପାଇଁ ହେଇଯିବି। ଏ ବିଷୟରେ ଗୋଟେ କଥା କହିଲା ବେଳେ ଆପଣଙ୍କୁ କହୁଛି ଗୋଟେ ଭକ୍ତଙ୍କ କଥା। ଜଗନ୍ନାଥଙ୍କର ଭକ୍ତ ହରିହର ପାତ୍ର, ତାଙ୍କର ଦୋକାନ ଥିଲା ୟୁନିଟ୍ 1 ମାର୍କେଟ ବିଲ୍ଡିଂରେ, ବାଣିଜ୍ୟ ବିକାଶ ବିଖ୍ୟାତ ଦୋକାନ ଥିଲା। ସେ ଦୋକାନର ମାଲିକ ହେଉଛନ୍ତି ହରିହର ପାତ୍ର। ତାଙ୍କର ଗୋଟେ କରତ କଳ ଅଛି ଗୁଣ୍ଡିଚା ମନ୍ଦିର ପାଖରେ। ସେ କରତ କଳ ବେଳେ ମୁଁ ଯେତେବେଳେ ସହକାରୀ ପ୍ରଶାସକ ଥିଲି, ସେତେବେଳେ ସେଇ କରତ କଳରେ ଆମ ରଥ କାଠ ଚିରା ହେଉଥିଲା। ହରିହର ପାତ୍ରଙ୍କ ସହିତ ମୋର ସେଇ ସମ୍ପର୍କ ଥିଲା। ହରିହର ପାତ୍ର ଜଣେ ଅନନ୍ୟ ଭକ୍ତ। ତାଙ୍କୁ ଯେତେ ଥର ମୁଁ ଦେଖିଛି ସେ ଜଗନ୍ନାଥ ପ୍ରତି ଅତ୍ୟନ୍ତ ଭାବରେ ଢଳି ପଡ଼ିଛନ୍ତି ଏବଂ ଭକ୍ତିରେ ନତ ହୋଇ ସେ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରନ୍ତି ଏବଂ ପ୍ରଭୁଙ୍କୁ ଅତି ମାତ୍ରାରେ ଭଲ ପାଆନ୍ତି। ଦିନକର କଥା, ମୁଁ ଜଗନ୍ନାଥଙ୍କର ଯେତେବେଳେ ଆର୍ଥିକ ଅସୁବିଧା ଉପୁଜିଲା, ଆମେ ସେତେବେଳେ କ'ଣ କଲୁ ନା ଗୋଟିଏ ପ୍ରୋଗ୍ରାମ୍ କରିଥିଲୁ। ମୁଁ ସେତେବେଳେ ସହକାରୀ ପ୍ରଶାସକ ହିସାବରେ ସେତେବେଳେ ଗୋଟେ ଅଦ୍ଭୁତ ଅଭିଜ୍ଞତା ମୋର ହେଉଥିଲା। ଗୋଟେ ନିର୍ଦ୍ଦେଶ ଆସୁଥିଲା ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଲୋକ କଥାବାର୍ତ୍ତା ଏମିତି ନିର୍ଦ୍ଦେଶ ଆସୁଥିଲା। ସେ ନିର୍ଦ୍ଦେଶଟା ବିଭିନ୍ନ ମୁଁ ତାକୁ ଶୁଣିପାରୁଥିଲି, ମୋ କାନରେ କହୁଥିଲେ, କେତେବେଳେ ଭିତରେ ଗୋଟେ ସେ ଭାବ ଆସିଯାଉଥିଲା। ସେତେବେଳେ ଗୋଟେ ମୁଁ ଯାଇଥିଲି ଥରେ ମଧ୍ୟାହ୍ନ ଭୋଜନ କଲା, ମୁଁ ଘରୁ ବସିଥିଲି। ସେତେବେଳେ ମୋତେ ଜଣେ କିଏ କହିଲା, ତୁ ଦାସିଆ ବାଉରି ଗାଁକୁ ଯାଉନୁ। ଦାସିଆ ବାଉରି ହେଉଛି ବାଲିଗାଁରେ, ବାଲିଗାଁ ହେଉଛି ପ୍ରାୟ ସେଠି 20 କିଲୋମିଟର ଖଣ୍ଡେ ହେବ ପୁରୀରୁ। ମୁଁ ତାପରେ ପୁରୀରୁ ସେ ଖାଇସାରିକିରି ତାପରେ ମୁଁ ଦାସିଆ ବାଉରି ଗାଁକୁ ବାହାରିଗଲି। ଦାସିଆ ବାଉରି ଗାଁରେ ପହଞ୍ଚିକିରି ସେଠି ଯେତେବେଳେ କିଛି ଏତେ ବର୍ତ୍ତମାନ ଯେତେ ଉନ୍ନତ ହେଇଗଲାଣି ସେତେବେଳେ ସେତେ ନଥିଲା। ଏଇଖିନି ଆଶ୍ରିତ ମଣ୍ଡଳୀ, ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଗୋଟିଏ ଅନୁଷ୍ଠାନ। ସେ ଅନୁଷ୍ଠାନ ବହୁତ ଭାବରେ ସେଇ ପୀଠର ଅର୍ଥାତ୍ ଦାସିଆ ପୀଠର, ବାଲିଗାଁ ଦାସିଆ ପୀଠ ବହୁତ ଉନ୍ନତି କରିଛି। ସେଇ ଦାସିଆ ପୀଠରେ ଗଲାବେଳେ ମୋତେ ହଠାତ୍ ଗୋଟେ ମନକୁ ମୋତେ ଷ୍ଟ୍ରାଇକ୍ କଲା ଯେ ଜଗନ୍ନାଥଙ୍କ ଆର୍ଥିକ ଏତେ ଅବସ୍ଥା ଉପୁଜୁଛି, ଭୋଗ ପାଇଁ ମଧ୍ୟ ପଇସା ଅଣ୍ଟୁନି, ଭୋଗ ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଯାଉଛି, କ'ଣ କରାଯିବ? ତାପରେ ମୋତେ କେମିତି ଗୋଟେ କିଏ ଧାରଣା ଦେଲା, ଯଦି ଗୋଟିଏ ଦିନର ପ୍ରତି ଲୋକ ଗୋଟେ ଭୋଗ ପାଇଁ ପଇସା ଦିଅନ୍ତି ତାହେଲେ ଭୋଗ ଖର୍ଚ୍ଚଟା ଚଳିଯିବ। ଭୋଗ ଚଳିଲେ ଆଉ ଆର୍ଥିକ ଅବସ୍ଥା ବିଶେଷ କିଛି ହେବନି, ଭୋଗ ପାଇଁ ଆଉ ଚିନ୍ତା ରହିବନି। କାହିଁକିନା ଭୋଗ ହେଉଛି ଗୋଟେ ଏମିତି ଜିନିଷ, ଜଗନ୍ନାଥଙ୍କର ବିଧି ଅଛି, ଏହା ବଡ଼ସିଂହାରେ ପଖାଳ ହେବ, ଗୋପାଳ ଭୋଗରେ ଲଡ଼ୁ ପେଡ଼ା ହେବ, ନିର୍ଦ୍ଦିଷ୍ଟ ହେଇକିରି ଅଛି। ତେଣୁ ସେ ଖର୍ଚ୍ଚ ସେତେବେଳେ ଖର୍ଚ୍ଚ ଦାମ ଦରଦାମ ନେଇକରି ପଡ଼ୁଥିଲା ଦିନକୁ 2000 ଟଙ୍କା। ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲି ଯେ ଏଇଟା ହେଉଛି ଦାସିଆ ସ୍କିମ୍, ଦାସିଆ ଯୋଜନା, ଯେ ଯେଉଁମାନେ ଚାହିଁବେ ତାଙ୍କର ଜନ୍ମଦିନ, ତାଙ୍କର ବିବାହ ବାର୍ଷିକୀ, ତାଙ୍କର ଅନ୍ୟ ଗୋଟେ ବାପାଙ୍କ ପାଇଁ ଶୁଦ୍ଧିକ୍ରିୟା ଜନ୍ମଦିନ ବା ମାତାଙ୍କ ସ୍ମୃତି ଦିନ ବା କୌଣସି ଭଲ ଅକେଜନରେ ଯଦି ସେ ଚାହିଁବେ 2000 ଟଙ୍କା ଦେଲେ ତାଙ୍କ ନାଁରେ ଜଗନ୍ନାଥ ପାଖରେ ଭୋଗ କରାଯିବ। ଏଇ ଯେଉଁ ଗୋଟେ ଯୋଜନା କରାହେଲା, ସେଇ ଯୋଜନାଟି ଦାସିଆ ପୀଠରୁ ଆରମ୍ଭ ହୋଇଥିଲା ଏବଂ ପ୍ରଭୁଙ୍କ କୃପାରୁ ଆଜି କୋଟି କୋଟି ଟଙ୍କା ସେ ଯୋଜନା ଆଦାୟ ହେଉଛି। ଜଗନ୍ନାଥ ମନ୍ଦିରରେ କୋଟି କୋଟି ଟଙ୍କା ସେ ଦିଗରେ ଆଦାୟ ହୋଇଯାଇଛି। ସେ ଯାହା ହେଉ, ସେଇ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟରେ ବାହାରିଲା ସେତେବେଳେ ହରିହର ପାତ୍ର ଯେ ଥିଲେ ଆମର ବାଣିଜ୍ୟ ବିକାଶର ମାଲିକ, ସେ କହିଲେ ଯେ ମୁଁ ଗୋଟେ ଦିନ ଦେବି। ସେ ଗୋଟେ 20,000 ଟଙ୍କା, ତା ଦେହରୁ 20,000 ଟଙ୍କା ଡିପୋଜିଟ୍ କରିଲେ ମାସକୁ 2000 ଟଙ୍କା ସୁଧ ବାହାରିବ। ସେ ସୁଧରେ ତାଙ୍କର ଗୋଟେ କେଉଁ ବଉଳ ଅମାବାସ୍ୟା ତାଙ୍କର ହେଉଛି ଜନ୍ମଦିନ, ସେଇଦିନ ଭୋଗ କରାଯିବ।
ମୁଁ ସେଇ ଅନୁସାରେ, ତା ଅନୁସାରେ, ତାଙ୍କ ତ ବଡ଼ ଭକ୍ତ ଲୋକ, ମୁଁ ସେଇ ଅନୁସାରେ ତାଙ୍କ ସହିତ ଆରେଞ୍ଜମେଣ୍ଟ କରିଥିଲି। ଏବଂ ଯେଉଁଦିନ ଭୋଗ ହୁଏ, ଯିଏ ଦେଇଥାଏ ତାକୁ ମଧ୍ୟ ମହାପ୍ରସାଦ ଦିଆଯିବାର ବନ୍ଦୋବସ୍ତ ଥିଲା। ଏଇଟା ସେ ଯୋଜନାରେ ଥିଲା। ଏଇଟା ମୁଁ ପ୍ରାୟ ସବୁ ତିଆରି କରିଥିଲି ଏବଂ ତାକୁ ସରକାର ଆପ୍ରୁଭ୍ କରିଥିଲେ ଏବଂ ଯୋଜନାଟି ଆରମ୍ଭ ହୋଇଗଲା। ଯିଏ ଦେଉଥିଲା, ଦାନ ଦେଇଥିଲା, ନିର୍ଦ୍ଦିଷ୍ଟ ଦିନ ମୁଁ ତା ପାଇଁ ଜଗନ୍ନାଥ ପାଖରେ ଯାଇ ପ୍ରାର୍ଥନା କରୁଥିଲି, ପ୍ରଭୁ, ଆଜି ଅମୁକ ଲୋକ, ତାର ଗୋତ୍ର ଅମୁକ, ଅମୁକ ଜାଗାର, ସିଏ ଗୋଟେ ଆପଣଙ୍କ ପାଖକୁ କିଛି ଆଜିର ଭୋଗ ଖର୍ଚ୍ଚ ବହନ କରିଛନ୍ତି, ହେ ମହାପ୍ରଭୁ, ଆପଣ ତାକୁ ଆଶୀର୍ବାଦ କରନ୍ତୁ। ମୁଁ ସବୁବେଳେ ଯାଇକରି ମଙ୍ଗଳ ଆଳତିରେ ଉପସ୍ଥିତ ହୋଇକରି ପ୍ରାୟ 5ଟା 6ଟା ବେଳେ ଯେଉଁ ଦେଉଳ ଖୋଲେ, ତାଙ୍କୁ ଜଗନ୍ନାଥଙ୍କୁ ଯାଇ ପ୍ରାର୍ଥନା କରେ। ସେଦିନ ବଉଳ ଅମାବାସ୍ୟା, ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଛି, କାହିଁକିନା ସେତେବେଳେ ବଉଳ ଫୁଲ ଲଗନକୁ ଲାଗେ, ସେଦିନ ଗୋଟାଏ ବିଶେଷ ବେଶ ଥାଏ। ତେଣୁ ମୁଁ ସକାଳ ମଙ୍ଗଳ ଆଳତି ଭିତରେ, ମଙ୍ଗଳ ଆଳତିରେ ପୋଖରିଆ ଯେଉଁଠି ସିଂହାସନ ପାଖକୁ ଯାଇ ଖାଲୁଆ ଜାଗାଟା, ସେଇଠି ମୁଁ ଯାଇ ଠିଆ ହେଇଛି। ଠିଆ ହେଇକି ଗୋଟେ କଣରେ, ମୋତେ ସେବକ ପ୍ରାୟ କେହି ଦେଖିନାହାନ୍ତି, ଅଳ୍ପ କିଏ ଦେଖିତେ, ମୁଁ ଦୂରରେ ଠିଆ ହେଇଛି, ଆଉ କ'ଣ ଅଛି, ମୁଁ ତ ସବୁବେଳେ ଡ୍ୟୁଟିରେ ଅଛି, ଡ୍ୟୁଟିରେ ଥାଏ। ଆଉ ସେ କଣରେ ଠିଆ ହେଲା ବେଳେ ମୁଁ ସେ ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ଏତେ ବଡ଼ ଭକ୍ତ ଆଜି ହରିହର ପାତ୍ର ଦେଇଛନ୍ତି, ଏତେ ଶ୍ରଦ୍ଧା ସ୍ନେହ ଆପଣ କରନ୍ତି, ଆଉ ଗୋଟେ କଥା କରନ୍ତେ, ଆଜି କିଛି ଆପଣ ଯଦି ହାତରୁ ଦିଅନ୍ତେ ମୁଁ ତାଙ୍କୁ ନେଇ ଦିଅନ୍ତି, ଆଜି କଥା ଗୋଟେ ବିନୀତ ପ୍ରାର୍ଥନା କରୁଛି। ଏହା କହିକିରି ମୁଁ ଏମିତି ହାତରେ ଆଞ୍ଜୁଳା କରିଦେଇଥିଲି ପ୍ରଭୁଙ୍କୁ ମାଗିଲା ଭଳିଆ, କିଛି ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଦେବି, ଆପଣଙ୍କ ଦେହରୁ କ'ଣ ଟିକେ ଦିଅନ୍ତୁ। ତେଣୁ ମୁଁ କହିଲି ସିନା, ମୋର কোনো ବିଶ୍ୱାସ ନଥାଏ ମୁଁ ଯେ ମିଳିବ ବୋଲି କିଛି। ହଠାତ୍ ମୁଁ ଆଖି ବନ୍ଦ କରି ଗୋଟେ ଜିନିଷ ମୋ ହାତରେ ରହିଗଲା। ମୁଁ କହିଲି କ'ଣ ରହିଲା? ଦେଖିଲା ବେଳକୁ କରପଲ୍ଲବ, ଜଗନ୍ନାଥ ପାଖରେ କରପଲ୍ଲବ, ଏଇଠି ଗୋଟେ କରପଲ୍ଲବ ଲାଗିଥାଏ, 5ଟା ଆଙ୍ଗୁଳି ଭଳିଆ 5ଟା ଫୁଲ ଧାର ଧରିଥାଏ। ସେ କରପଲ୍ଲବ ଆଣିକି ଜଣେ ମୋତେ ସେ ଦେଇଥିଲା। ମୁଁ ତାକୁ କିଛି କହିନି, ସେ କିଛି କେହି ଜାଣିନାହାନ୍ତି। ହଠାତ୍ ସେ କରପଲ୍ଲବ ଆଣିକି ମୋ ହାତରେ ଥୋଇ ଦେଉଛି। ମୁଁ ତାପରେ ତାକୁ ଦେଖିକି ମୋ ଆଖିରୁ ଲୁହ ଝଡ଼ି ପଡ଼ିଲା। ମୁଁ କହିଲି, ପ୍ରଭୁ, ଏତେ ଦୟା। ଏବଂ ସାଙ୍ଗେ ସାଙ୍ଗେ ସେ କରପଲ୍ଲବକୁ ଧରିକିରି ମୁଁ ଯାଇକିରି ହରିହର ପାତ୍ର, ସେ ଦୋଳମଣ୍ଡପ ସାହିରେ ରହନ୍ତି, ତାଙ୍କ ସାହି ରହିଥିଲି ସେତେବେଳେ। ସେତେବେଳେ ତାଙ୍କର ଗୋଟେ ଘର ଥିଲା ଦୋଳମଣ୍ଡପ ସାହିରେ, ଆଉ ଗୋଟେ ଘର ଗୁଣ୍ଡିଚା ମନ୍ଦିର ପାଖରେ। ଦୋଳମଣ୍ଡପ ସାହିରେ ମୁଁ ଯାଇ କେଉଁଠି ଅଛନ୍ତି, ହରିପାତ୍ର ସେଇଠି ଅଛନ୍ତି। ମୁଁ ଯାଇ ତାଙ୍କୁ ଦେଇଦେଲି। ମୁଁ କହିଲି, ହରିହର ବାବୁ, ପ୍ରଭୁର କି ଦୟା ଦେଖନ୍ତୁ, ଆପଣ ଚାହିଁଥିଲେ ଆପଣଙ୍କ ପାଇଁ ଟିକେ ପ୍ରାର୍ଥନା କରୁ କରୁ ମୁଁ କିଛି କାହାକୁ କହିନି, କେହି କାହାକୁ କହିନି, ମୋ ମନରେ ପ୍ରାର୍ଥନା ଅଛି, କରପଲ୍ଲବ ଆସି ରହିଗଲା, ଆପଣ କରପଲ୍ଲବ ନିଅନ୍ତୁ। ସେ ତାପରେ କରପଲ୍ଲବଟି ଗ୍ରହଣ କଲେ। ହରିହର ପାତ୍ରଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ବକୁଳ ଅମାବାସ୍ୟାରେ ଭୋଗ ସବୁଦିନ ହେଉଛି, କାହିଁକିନା ସେ 20,000 ଟଙ୍କା ଡିପୋଜିଟ୍ କରି ତାରି ସୁଧର ହେଉଛି। ଏବଂ ତା ସହିତ ସେ ଜଗନ୍ନାଥ ମନ୍ଦିରକୁ ସବୁବେଳେ ଯାଉଥିଲେ ଏବଂ ସାଧାରଣ ଲୋକଟିଏ ହେଇ ମଧ୍ୟ ଜଗନ୍ନାଥ ପାଖରେ ଏତେ ବିଶ୍ୱାସ ଥିଲା ତାଙ୍କର ଯେ ତାଙ୍କୁ ମୋତେ ମୁଁ ମୋତେ ମୋ କହିବା ମୋତେ ମୋ ଅନୁରୋଧ ପ୍ରାର୍ଥନା ମୋତେ ପ୍ରଭୁ ତାଙ୍କ ପାଇଁ ଜିନିଷ ପଠାଇଦେଲେ। ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟର କଥା, କାହିଁକିନା ପ୍ରଭୁ କିପରି ଯାହା ମନୋବାଞ୍ଛା ପୂରଣ କରନ୍ତି, ପ୍ରଭୁ କିପରି ଭକ୍ତ ବତ୍ସଳ, ସେଥିରୁ ପ୍ରମାଣ ମିଳିଥିଲା।